ବଡ଼ ଖବର ଆସୁଛି, ପ୍ରମୋଦ ଭଗତ ସସପେଣ୍ଡ ହୋଇଛନ୍ତି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସପେଣ୍ଡ ହୋଇଥିବାର ଖବର ଆସି ପହଞ୍ଚୁଛି। 18 ମାସ ପାଇଁ ସସପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସପେଣ୍ଡ କରାଯାଇଥିବାର ଖବର ଆସି ପହଞ୍ଚୁଛି। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ ପ୍ରମୋଦ ଭଗତ, ତାଙ୍କୁ ସସପେଣ୍ଡ କରିଦିଆଯାଇଛି। 2020 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ। ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ପ୍ରମୋଦ ଭଗତଙ୍କୁ ସସପେଣ୍ଡ କରାଯାଇଛି। ଟୋକିଓ ଅଲିମ୍ପିକ୍ସରେ, ପାରା ଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡାଲ ଅର୍ଥାତ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ। Pramod Bhagat suspended for 18 months for breaching BWF anti-doping regulation with three whereabouts. ଅର୍ଥାତ୍ ତାଙ୍କୁ ବର୍ତ୍ତମାନ ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସସପେଣ୍ଡ କରାଯାଇଥିବାର ଖବର ଆସି ପହଞ୍ଚୁଛି। ଇଏ ଏକ ବଡ଼ ଅପସେଟ୍ ନିଶ୍ଚିତ ଭାବରେ। ପାରା ଅଲିମ୍ପିକ୍ସ ପୂର୍ବରୁ ଏଭଳି ଏକ ଖବର ଆସି ପହଞ୍ଚୁଛି, ଯାହା ଖେଳପ୍ରେମୀଙ୍କୁ ମଧ୍ୟ ନିରାଶ କରିବ ନିଶ୍ଚୟ। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ, ଆମ ସହିତ ସିନିୟର ରିପୋର୍ଟର ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ନିରଞ୍ଜନ, ପ୍ରମୋଦ ଭଗତ ଯିଏକି ଟୋକିଓ ଅଲିମ୍ପିକ୍ସରେ, ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ତାଙ୍କୁ ସସପେଣ୍ଡ କରିଦିଆଯାଇଥିବାର ଖବର ଆସି ପହଞ୍ଚୁଛି।
ଦେଖନ୍ତୁ, ଓଡ଼ିଶା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଝଟକା କହିପାରିବା, ଯେହେତୁ ଟୋକିଓ ଅଲିମ୍ପିକ୍ସରେ, ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଥିଲେ। ପ୍ୟାରିସ ଅଲିମ୍ପିକ ଖେଳିବାର ସମସ୍ତଙ୍କର ଆଶା ଥିଲା, ପୁଣି ଥରେ ପ୍ରମୋଦ ଭଗତ ଆଉ ଏକ ସ୍ୱର୍ଣ୍ଣ ପଦକ ଦେଇପାରିଥାନ୍ତେ। କିନ୍ତୁ ଯୋଉ ଡୋପିଂ ଫେଲିଓର ହେଇଛନ୍ତି, ଡୋପ୍ ଟେଷ୍ଟରେ ଫେଲ ହେଇଛନ୍ତି ଏବଂ ତାଙ୍କୁ ପ୍ୟାରିସ ଅଲିମ୍ପିକ ଆଉ ଖେଳି ପାରିବେ ନାହିଁ ବୋଲି ସ୍ପଷ୍ଟ ହେଇଛି। ଆପଣ ଜାଣିଥିବେ, ଯାହା ରିପୋର୍ଟ ଜାତୀୟ ଗଣମାଧ୍ୟମରେ ଯାହା ସୂଚନା ଆସିଛି, 1 ମାର୍ଚ୍ଚ 2024ରେ CAS, Court of Arbitration for Sport, ଯୋଉଟା କାସ୍ ପକ୍ଷରୁ ଆଣ୍ଟି ଡୋପିଂ ଡିଭିଜନରେ ସେ ଗୋଟେ ପାଇଛନ୍ତି, ଯାହାକି ଆର୍ଟିକେଲ 2.4ରେ ସିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ସେଇଥିପାଇଁ ତାଙ୍କ ସେଇ ଯୋଉ ଡୋପିଂ ରୁଲ୍ସ ଆଣ୍ଡ ରେଗୁଲେସନ ସେ ଭାଇଲେସନରେ ସାମିଲ ଅଛନ୍ତି। ସେଇଥିପାଇଁ ପ୍ୟାରିସ ଅଲିମ୍ପିକ୍ସ ପ୍ରମୋଦ ଭଗତ ଖେଳି ପାରିବେ ନାହିଁ ବୋଲି ସ୍ପଷ୍ଟ।
ଅର୍ଥାତ୍ ଆଉ କୌଣସି ଅପସନ ବା କୌଣସି ବିକଳ୍ପ ନାହିଁ ନିରଞ୍ଜନ?
କୌଣସି ଆଉ ବିକଳ୍ପ ନାହିଁ। ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଯୋଉଠି ସର୍ବଶ୍ରେଷ୍ଠ କୋର୍ଟ ଯୋଉଟା ରହିଛି, Court of Arbitration for Sport, ଯୋଉଟା ସୁଇଜରଲ୍ୟାଣ୍ଡରେ ରହିଛି, ଯେତେ କ୍ରୀଡ଼ାବିତ ମାନଙ୍କର ଯାହା ସବୁ ଅଭିଯୋଗ ସେଇ କୋର୍ଟରେ ହିଁ ଅପିଲ କରନ୍ତି। କୋର୍ଟ ଯାହା ନିଷ୍ପତ୍ତି ନିଏ, ସେଇ କୋର୍ଟଙ୍କ ନିଷ୍ପତ୍ତି କ୍ରମେ ହିଁ ସବୁ ଆଥଲେଟ ମାନେ ମାନିଥାନ୍ତି ଏବଂ କ୍ରୀଡ଼ା ମହାସଂଘ ମାନେ ମାନିଥାନ୍ତି ଏବଂ ଇଣ୍ଟରନ୍ୟାସନାଲ ଅଲିମ୍ପିକ ଯୋଉଟା କମିଟି ରହିଛି, ସେ ମଧ୍ୟ ତାକୁ ମାନି ନେଇଥାଏ। ସେଭଳି ଏଇଟା ହଉଛି କାସ୍ର ଡାଇରେକ୍ସନ, ଯୋଉଟା କି ଆଣ୍ଟି ଡୋପିଂ ଡିଭିଜନର ଯୋଉଟା ରହିଛି କାସ୍ର, ସିଏ ସ୍ପଷ୍ଟ କରିଛନ୍ତି ଯେ ପ୍ରମୋଦ ଭଗତ ଯୋଉଟା କି ଆଣ୍ଟି ଡୋପିଂ ର 2.4 ର ରୁଲକୁ ସିଏ
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ। ଏକ ବଡ଼ ଦୁଃଖଦ ଖବର ଯେ 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ପ୍ରମୋଦ ଭଗତ ପ୍ୟାରିସ୍ ଅଲିମ୍ପିକ୍ସ ବା ପାରା ଅଲିମ୍ପିକ୍ସ ଖେଳି ପାରିବେ ନାହିଁ, ଏଭଳି ଏକ ସ୍ପଷ୍ଟ ନିର୍ଦ୍ଦେଶ ଆସି ପହଞ୍ଚି।